ଧାନ ପିଟା ହେଉଛି। ରାତି ଆସିଗଲାଣି, କେତେଟା ହେଇଛି? 5:30 ହେଇଛି। ଧାନ ପିଟା ଚାଲିଛି ତ। ଆପଣ ଭାଇ ଧାନ ପଡ଼ୁଛନ୍ତି, ବାଟୁ କକା ଅଛନ୍ତି, ଆମ ପୁଅ ଫଟା ସବୁ ଅଛନ୍ତି। ଭାତ ହାଣ୍ଡି ବସିଛି, ଦେଖାଯାଉଥିବନି। ଭାତ ହାଣ୍ଡି ବସିଛି, ଅନ୍ଧାର କେଟେ କେଟେ ପୁରା। ଫଟା ଆଉ ମୋ କଥା ହେଉଛି। ଭାଇ ବାହାରିଲାଣି, ଯିବେ ତାରିଣୀ। ସେ ବ୍ଲଗ୍ କରିକି ଆଣିଲେ କ'ଣ ମୁଁ ଆପଣମାନଙ୍କୁ ଦେଖେଇବି। ଭାଇ ବାହାରିଲାଣି, ଯିବେ। ଝିଅ ତ ଶୋଇଛି। ମୋର 6:48 ହେଇଛି। ଭାତ ଦେହର ତରକାରୀ ଗୋଳେଇ ଦେଇଛି, ଭାତ ମିଲମିକର ତରକାରୀ ଗୋଳେଇ ଦେଇଛି, ସେ ଖାଇବେ ବୋଲି। ପିଆଜ ସାଙ୍ଗେ ଭଜା, ମାଛ ତରକାରୀ। ଅତର ସାହି ବାଟିଛନ୍ତି ନା, ଅଳିଆ କରି ପକେଇଛି ସବୁ, ଗୋଟେ ବାଟି ପକେଇବି। ପାମ୍ପଡ଼ କରିଥାନ୍ତା, ପାମ୍ପଡ଼ ପାଇଁ ସମୟ ହେଲାନି, ଆଜି ଟିକେ ଡେରି ହେଇଗଲା। ମୁଁ କହୁଛି ଉଠିକି ପଳେଇବି, ଭାଇନା କହିଲେ ନା, ପବନ ଦେଉଛି, ପବନ ଦେଉଛି, ଯା ନା ଯା ନା। ସବୁ କାମ ଡେରି ହେଇଗଲା। ଭାତ ଏଠି ବସିଛି, ଝିଅର ଫୁଟା ପାଣି ବସିଛି। ଏଟା ଧାନ ପିଠା ହେଉଛି ସେପଟର। ଭାଇନା ଆଇଲେ। ତମେ ଠିଆ ହେଇ ଖାଇବ ନା କ'ଣ ଲୋ? ଭାଇ ଚେୟାର ଦିଅ, ଭାଇକି ଚେୟାର ଦିଏ, ବସିକି ଖାଇବେ। ସକାଳୁ ସକାଳୁ ଉଠିଥିଲି, ରାତି 4ଟା ବେଳେ ଉଠିଥିଲି, ଏପର୍ଯ୍ୟନ୍ତ ମୁଁ ଏଇ ଗାଧେଇକି ଆଇଲି। ଘରେ କେତେ କାମ ଥିଲା ଆଜି ଆମର। ଭାଇନା ନାହାନ୍ତି ନା। ଭାଇ ନାହାନ୍ତି ଆଜି, ତାରିଣୀ ଯାଇଛନ୍ତି। ଘର କାମ ସାରିଦେନି। ଭାଇନା ରହିଲେ କ'ଣ କନି, ଟିକେ କାମ କଲା ବେଳକୁ ହଁ କରିବୁ ତ ଆଉ କାମ ପଡ଼ି ରହିଯାଏ, ସେଥିପାଇଁ। ମା ମୋବାଇଲ ସାଉଣ୍ଡ ଲାଗନି। ଆମର ତାଙ୍କର ମୁଣ୍ଡ ଟିକେ ଲଗେଇଦେ। ଝିଅ ଗୋଟେ ସଜ କରିଦେଇକି, ଝିଅ ଗୋଟେ ଡ୍ରେସ୍ ପିନ୍ଧି ସାରିନି, ପରିଷ୍କାର କରିଦେଇ ସବୁ ତେଲ ମାରିଦେମି, ତେଲ ମାରି ନାହିଁ। ଆମ ଦେଖ ଉଲ୍ଟା ହେଲା। ହ୍ୟାଲୋ, ପଇସା ରଖିଥାଅ, ପଇସା ରଖିଥାଅ, ପଇସା କାର୍ଡ଼ ଦେଇକି ଯିବା।
ପାଣି ବୁଡ଼େଇ ଦିଅ ଗୋଲା।
ଆପଣମାନଙ୍କୁ ଦେଖାହେଉଥିବ ମୋ କପ୍ କୋଉଠି ରହିଛି, ମୋ କପ୍ ସେଠି ରହିଛି। ଆମର ଜାମା ପଇସା ଦେଇଛି, ଭଲ କଥା ନୁହେଁ। କାଟ ସେ ଜାମା ବୋଧେ ପଇସା ରଖୁଛି। କୋଉଠି ଶିଖିଲ ଏମିତିଆ କଥା? ଭଲ ନୁହେଁ। ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ। ପଇସା ଖେଳନ୍ତିନି ମାମୁନ। ଉଠ, ମୁଁ ଜେଜେଙ୍କ କରୁଛି। ଠିଆ ହୁଅ, ଠିଆ ହୁଅ।
ହ୍ୟାଲୋ,
ହାତ
ଖୋଲିଗଲା କଣ? ଖୋଲିଗଲା ମାମା।
ବାଗେଇଦେବି ଏଇଟା, ତେଲ ଢାଳିଯିବ। ଏ ଡ୍ରେସ୍ ଯେତେ ମାରିଲା ପରେ ବି ତାକୁ ଢିଲା ହେଉଛି। ଡ୍ରେସ୍ଟା ପୁରା ସିମ୍ପଲ୍, ଗୋଟେ ଫିତା ଥିଲା, ମୁଁ ମାରିକି ଆଣିଛି ଏଇଟା ଫୁଲ କରିକି, ତଥାପି ତାକୁ ଢିଲା ହେଉଛି। ତାକୁ ପିନ୍ଧେଇବି କେବେ? ଯଦି ରଖି ରଖିକି ଗୋଟେ ପ୍ୟାଣ୍ଟ ପର୍ଯ୍ୟନ୍ତ ପିନ୍ଧେଇ ବି ପାରୁନି। ଆପଣଙ୍କୁ ଆଉ ଚିନ୍ତା କରିବାକୁ ପଡ଼ିବନି, ମୋ ବାଲାନ୍ସ ସରିଯିବ ଆଜି, ମୋ ବାଲାନ୍ସ ସରିଯିବ ଆଜି।
ପାଣି ବୁଡ଼େଇ ଦିଅ, ପାଣି ବୁଡ଼େଇ ଦିଅ।
ବାଲାନ୍ସ ସରିଯିବ ଆଜି, କାଲିଠୁ ଭିଡ଼ିଓ କେମିତି ପକେଇବି ସେ ଚିନ୍ତା ପଡ଼ିଲାଣି। ଦେଖିବା ଭାଇକି କହିବା।
କେମିତି ଲାଗୁଛି ରହୁଛି କେମିତି ଖାଉଛି।
ଭାଇଙ୍କ ଘର ଟିକେ ସୁବିଧା ନାହିଁ ନା, ତାଙ୍କୁ ବି କହିତେ ବି ନିଜେ ଗୋଟେ ଲାଗୁଛି, ଅନ୍ଧାର ଲାଗୁଛି, ଭଲ ଲାଗୁନି।
ଦିଅ
ଏଇ ନେ ମାମୁଁ।
ଦିଅ ଦିଅ।
ଚାଲ,
ମତେ ଦିଅ।
ପର୍ସ ଟଙ୍କାଟେ ରହିବା ଦରକାର, ବୁଝିଲେ? ଖାଲି ପର୍ସ କରନ୍ତୁନି।
ଦିଅ।
ଦେ ପଇସା ଦେ।
ମତେ ହେଇଛି।
ତମେ ପଇସା ଧରିପାରିବେନି, ଚାଲ।
ଚାଲିକି ପଇସା ଦଉନା ମତେ।
ହୁଁ, ଚାଲୁନ, ଚାଲ ଚାଲ। ଆମର ଜୋତା ପିନ୍ଧ, ଜୋତା ପିନ୍ଧ। ଆମ ଧାନ ପିଟା ସରିନି। ହଲୋ, ମୁଁ ହେକୁଟି ଦଉଛି। ଲୁଗା ମେଞ୍ଚେ ଧୋଇ କାଚି ସବୁ ଶୁଖେଇଛି, ଆହୁରି ଚିପୁଡ଼ି ରଖି ଆସିନି ଜେଜେମାଙ୍କ ଘରୁ, ତାକୁ ଶୁଖେଇନି। ନେଳା ହେଇକି ମୋ ମୋବାଇଲ ପଡ଼ି ଫାଟି ଯାଇଛି। କାହିଁ ନା ତ ଏ ବାବା ଯିବ ନା ଘରକୁ। ଆମ ରାକ୍ଷୀ ଏଠି ପହଁରା ମାରୁଛି, ଦେଖୁଥାନ୍ତୁ। ଏପଟେ ମୋ ଦିଅର, ମୋ ଦେଢ଼ଶୁର, ମୋ ଯା, ମୋ ଝିଅ ଏଠି ବାଡ଼ୁକା ବସିଛନ୍ତି। କାହିଁକି ବୁଢ଼ୀ ବାର ଆଇଲଣି? ବୁଢ଼ୀ ଖାଇସାରିଲେଣି? ଜେଜେ ଖାଇସାରିଲେଣି?
ପିଠା ଖାଇବ।
ପିଠା, ବିରି ପିଠା।
ବିରି ପିଠା, ଚା।
ଯାଅ, ହେଇଗଲା ଜେଜେମାର ପେଟ ପୁରା।
ତାକୁ ତା ମୁଣ୍ଡ ତେଲ ଫେଲ ମାରିଦେନି, ତାକୁ ଆଜି ପୁରା ଚିକଣା କରିଦେଇଛି।
ହଁ, ଆଜି କିଏ ଆସିବ କି?
ଆଜି ଆସିବ ତା ନାତି।
ସେଇଥିପାଇଁ।
କାହିଁକି ମୋ ବଡ଼ ଭାଇ ଝିଅ ଆସିବ ଆଜି। ସିଏ ଅଛି କୋଉଠି, ଇଏ କ'ଣ ତା ନା, ତିରୁପତିର। ସେ ନୂଆ ଚାକିରି ପାଇଲା ତ, ମାଷ୍ଟରାଣୀ, ହେଡ଼ମାଷ୍ଟର। ବାହା ହେଇନି।
ବାହା ହେଇନାହିଁ।
ତା ବଡ଼ ଭାଇ ବାହା ହେଲା ତ, ତା ପିଲା ହେଇନି। ସିଏ ଆସିଛି ଛୁଟିର, ଫାଷ୍ଟ ମାସେ ଦରମା ପାଇକି ଆସିଛି। ଆଉ ବୁଢ଼ୀକି ଗୋଟେ ଗାଡ଼ି କରିଦେବ।
ଓଇ ଯୋଉ ଠେଲା ଗାଡ଼ି।
ସେଇଠି ଆସିବ, ଦେଖା କରିତେ। ଟେମ୍ପୋ କରିକି ସେ ଦିଟା ମାଷ୍ଟରାଣୀ ଆସିବେ। ତାଙ୍କ ଘର ଭଡ଼ା ଦଉଛନ୍ତି। ତାଙ୍କ ଘର ଭଡ଼ା କେତେ ଜାଣିଛନ୍ତି? ଚାରିଟା ମାଷ୍ଟରାଣୀ ଭଡ଼ା ଦଉଛନ୍ତି 7,000 ଲେଖା ମାସକୁ। କେତେ 14 14 28,000 ମାସକୁ ଖାଲି ସେଇଠି।
ତାର ଆମେ ଯିବା।
ତାପରେ ଯୋଉ ମିଠା କାମ ହଉଛି ତାଙ୍କ ଘରେ, ଖୁଆ କାମ ଖାଲି ଖୁଆ ମାନେ।
ବଣ୍ଟି ଏଠି କୁଡ଼ିଆ ଚୁଲି ବନଉଛି। ଆଜି ତ
ବଦର
ଭାଇ।
ମାମୁଁ ଦେଖିବ କାଇଁ ତୁ ଦେଖଉଛୁ ନା କଣ ଏଠି?
ମୁଁ।
କଣ ଫୋନ ବାଜୁଛି।
ଚପଲ ନବନି।
ଠିକ
ତଳକୁ ଯିବ, ଦେଖିବ ମଜା।
ଆଲୁ ଭାଇ, ମଲ୍ଲିକ କାହିଁ ଦେଖାଉନି? ଭାଇ ବସିଛି, ଏ ପଥର ଉପରେ ବସିଛି, ଫଟୋ ଉଠାଉଛି, ସେଲ୍ଫି ନେଉଛି ଏଠି, ବୁଝିଲୁ?
ଏଇ ଭାଇ, ଦି ଜଣ ଏଇ।
ଲୋକ ସବୁ ଯାଉଛନ୍ତି, ତଳ ବାଟେ ଯାଉଛନ୍ତି, ତଳ ବାଟେ।
ତମେ ଆସୁନ।
ଫୋନ କରିଛନ୍ତି, କହିଲେ 3 ନମ୍ବର ଗେଟ୍ କତିରେ ଆମେ ଅଛୁ, ଆସ। ଜୁତା ପିନ୍ଧି ଚାଲିଲି କଣ ବି?
ଗାଡ଼ିରେ ରଖିଛନ୍ତି ଜୁତା ପିନ୍ଧି।
ନା, ୟା ଭିତରେ ଜୁତା ହେଲେ।
କାଇଁ ହେରା ପିନ୍ଧୁଛନ୍ତି ସବୁ।
ମାଛଙ୍କର ଦି ଜଣଙ୍କର ଉଠେଇଦେନି ସେ ଗେଟ୍ କତିର, ଏ କଳସୀ କତିର ସେଟା ଉଠେଇଦେ, ଉଠେଇଦେ, ମୋତେ ହ୍ୱାଟ୍ସଆପ୍ରେ ପଠେଇଦେ। ଆଉ ଟିକେ ଛିଡ଼ା। ଏ ଫୁଲ ଗଛ କତିରେ ଛିଡ଼ା ହୁଅ।
ଏ ତଳେ।
ଏ ପାଣି ଭିତରେ।
ବାଁ ସାଇଡ୍ ତଳେ ପାଣି ଭିତରେ।
ମାମା ଏଇଠି ଛିଡ଼ା ହୁଅନ୍ତୁ, ମାମା ସେଇଠି ଛିଡ଼ା ହୁଅନ୍ତୁ।
ଧନ୍ୟବାଦ କୁନ୍ଦନ ବାବୁ। ମା ମଙ୍ଗଳା
ଆସ, ପଳେଇଲେଣି, ଆସ, ପଳେଇଲେଣି।
ଆଇଛୁ କୁଆଡ଼େ? କୁଆଡ଼େ ଆଇଛୁ?
ମାମୁନ୍, ବାବା କ'ଣ ଆଣିଥିଲୁ? ମସଲା ବରା ଆଉ ବାଦାମ। ଭୋଗ ଭାଇନା ଆଣିଥିଲେ, ସେଠି ଘରେ ରହିଯାଇଛି। ମସଲା ବରା ଆଣିଥିଲେ। ମାନେ କହିଦିଅ ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋ ବାବା କୁଆଡ଼େ ଯାଇଥିଲେ ଆପଣମାନେ ଦେଖନ୍ତୁ।